କ'ଣ ତାଙ୍କ ବାପା କହିଲେଣି ଆପଣ ଆଡଭୋକେଟ୍ ନୁହନ୍ତି?
ଯେ ବର୍ତ୍ତମାନ ଆମର ହେଇପାରିବେ ନାହିଁ। ନା, ମୁଁ ଏବେ ଯଦି ଡକୁମେଣ୍ଟ ନ ଦେଖେଇଲି, ଅର୍ଚ୍ଚନା ମୋତେ ସାଇନ୍ ଦେଇଛି।
ତାଙ୍କ ବାପା ମନା କରୁଛନ୍ତି ଆପଣ।
ଆରେ ବାବୁ ଶୁଣ, ବାପାର ମୁଁ ଓକିଲ ନା ଝିଅର ଓକିଲ? ହଁ, ସାମ୍ବାଦିକ କହିଲିନି କଥା କହିଲା ବେଳେ ଶୁଣ, ଅର୍ଚ୍ଚନାକୁ ଲଗାଉଛି କଥା ହୁଅ, ଅର୍ଚ୍ଚନା ପାଖରେ କଥା ହେଇଯାଅ ଯେ କିଏ ଓକିଲ।
ଆପଣ ଆଜ୍ଞା, ଆପଣ ଟିକେ ସାଇଲେଣ୍ଟ। ଆପଣ ଟିକେ ବୁଲି ଯାଆନ୍ତୁ ଆଜ୍ଞା, ଟିକେ ବୁଲି ଯାଆନ୍ତୁ।
ହଁ, ଲାଉଡ ହଁ, ରୁହ, ନିଅ, କଥା ହୁଅ, କଥା ହୁଅ, କଥା ହୁଅ। ଇଏ ଅର୍ଚ୍ଚନା।
ଝିଅ ଜାଣିଥିବ, ମୁଁ ଜାଣିନି। ଆପଣଙ୍କୁ ଅଲଗା ଅଛନ୍ତି, ଯେତିକି ମୁଁ ଯାଉଛି 8-10ଟା ଆଡଭୋକେଟ୍ ଅଛନ୍ତି, ସେମାନଙ୍କୁ ଚିହ୍ନିଛି, ଆପଣଙ୍କୁ ମୁଁ ଚିହ୍ନିନି।
3 ବର୍ଷ ପୂର୍ବରୁ ହେଇଥିଲା।
କେବେ, କୋଉ ମସିହାରେ?
ମୁଁ ଡକୁମେଣ୍ଟ ଦେଇ କହିବି।
ଡକୁମେଣ୍ଟ ଦେଖିବା ଆଜ୍ଞା। କେବେ ଏଇ ସମ୍ପତ୍ତିକି ଆଟାଚ୍ କରାଯାଇଥିଲା ଏଇଠି?
ଯେବେ ବର୍ତ୍ତମାନ ଇଡି 3 ବର୍ଷ ପୂର୍ବରୁ ସମସ୍ତ ଗଣମାଧ୍ୟମରେ ଏହି ଘଟଣାଟି ଘଟିଥିଲା, ସେବେଠାରୁ ତାର ଆହୁରି ଅନେକ ଜାଗାରେ ଯେଉଁ ସମ୍ପତ୍ତି ରହିଛି,
କୋଉ କୋଉ ଜାଗାରେ ସବୁ ଅଛି?
ସେ ଜାଗାର ସମ୍ପତ୍ତି ଡକୁମେଣ୍ଟ ଦେଖିଲେ ମୁଁ ଆପଣଙ୍କୁ ପ୍ରେସ୍ ମିଟ୍ ଜରିଆରେ ଜଣେଇବି।
ଆଜ୍ଞା, ଆଉ ଗୋଟେ କଥା ହେଲା, ଆପଣ ଅର୍ଚ୍ଚନାଙ୍କୁ ଆଶ୍ୱାସନା ଦେଉଥିଲେ ଆପଣ ରୁହନ୍ତୁ ଭିତରେ, ଯାହା ହବ ବୁଝା ହବ।
ଆପଣ ଯଦି ସେ ଭିଡ଼ିଓ, ସେ ପ୍ରମାଣ ଦେଖେଇଦେବେ, ମୁଁ ଅର୍ଚ୍ଚନା ଭିତରେ ଥିଲାବେଳେ ଆଶ୍ୱାସନା ଦେଉଥିଲି, ତାହେଲେ ମୁଁ ଆପଣଙ୍କ ଆଗରେ ଯେତେ ମାନହାନିର ଦଣ୍ଡ ଅଛି ମୁଁ ତାହା ପ୍ରଦାନ କରିପାରିବି।
ସାର୍,
ଅର୍ଚ୍ଚନା ଯେପର୍ଯ୍ୟନ୍ତ କୋର୍ଟରେ କେସ୍ଟି ପେଣ୍ଡିଂ ଥାଏ, ଅର୍ଚ୍ଚନା ହେଉ କିମ୍ବା ଓଡ଼ିଶାର 4.5 କୋଟି ଲୋକିଆ ପରିବାର ହୁଅନ୍ତୁ, ତ ସମସ୍ତେ କୋର୍ଟର ଶେଷ ଜଜମେଣ୍ଟ ପର୍ଯ୍ୟନ୍ତ ତ ନିଶ୍ଚିନ୍ତ ରୂପେ ଅପେକ୍ଷା କରିବେ।
ଆଜ୍ଞା, କୋର୍ଟ ବା ଅର୍ଡର ଦେଇଛନ୍ତି।
ଆଜି ଆପଣ ଏଠିକି କାହିଁକି ଆସିଥିଲେ?
ମୋତେ ପଠାଯାଇଥିଲା, ଯେହେତୁ ତାଙ୍କ ବାପା ଆଉ ତାଙ୍କର ପୁଅ, ତାଙ୍କର ଭଉଣୀ, ତାଙ୍କର କିଛି ରିଲେସନ୍ ରହିଛନ୍ତି, କାଳେ କିଛି ଅଘଟଣ ଘଟିପାରେ, ତ ତାଙ୍କୁ ଆସିକିରି ନିଜର ଓକିଲ ପରିଚୟ ଦେଇକିରି ଆଉ ତାଙ୍କର ପାୱାର ନେଇକିରି ତାଙ୍କୁ ସେଭ୍ କରିବା ପାଇଁ କିମ୍ବା ତାଙ୍କୁ।
ଆପଣ ଥିବା ଅବସ୍ଥାରେ ତାଙ୍କୁ ଘରୁ କାଢ଼ି ଦିଆଗଲା?
ଆଜ୍ଞା, ମୁଁ ଭଗବାନ ନୁହେଁ, ମୁଁ ଭଗବାନ ନୁହେଁ ଯେ ମୁଁ ମୋ ଥିବା ଅବସ୍ଥାରେ ତାଙ୍କୁ କଢ଼ାଗଲା। ଇଡି ତାର କାର୍ଯ୍ୟ କଲା, ଯେଉଁଟାକି ଆଇନର ନିୟମ ରହିଛି, ସେଇ ଅନୁସାରେ ତାର କାର୍ଯ୍ୟ ସେମାନେ ଇଡି।
ଆପଣଙ୍କୁ ଇଡି ସାକ୍ଷୀ କରି କଣ ପାଇଁ ଆଜ୍ଞା ଆପଣ?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ତାଙ୍କ ଘରେ ପୁରୁଷ ଲୋକ, ତାଙ୍କ ବାପା ଜଣେ ପେସେଣ୍ଟ ଅଛନ୍ତି, ଆଉ କୌଣସି ପୁରୁଷ ଲୋକ ନାହାନ୍ତି, ତ ସେମାନେ କିଛି ସାଇନ୍ କରିବା ପାଇଁ ଇଚ୍ଛା ବ୍ୟକ୍ତ କରୁନଥିଲେ। ତେଣୁ ଇଡ଼ିର ଅଫିସର ଦେଖିଲେ କାଳେ ଓକିଲ ଆସିଲାଣି, ଆଉ କିଛି ଡକୁମେଣ୍ଟ ଇମର୍ଜେନ୍ସି ସେମାନେ ତିଆରି କରିପାରିବେ ବୋଲି ଇଡି ମୋତେ କହୁଥିଲେ ଯେ ଆପଣ ୱିଟନେସ୍ ରହିବେ କି? ତେଣୁ କୌଣସି ଜାଗାରେ ଆଡ଼ଭୋକେଟ୍ ୱିଟନେସ୍ ରୁହନ୍ତି ନାହିଁ, ମୁଁ ତାଙ୍କୁ ତାହା ଜବାବ ଦେଇଥିଲି।
ଆଜ୍ଞା, ମହିଳା ଥାନାରେ
ପ୍ରପର୍ଟିର କେତେ ଟଙ୍କାରେ କ'ଣ ଆକଳନ କରାଯାଇଛି, କେତେ ଟଙ୍କା ଇଏ କରାଯାଇଛି, କେତେ କଷ୍ଟ ଭ୍ୟାଲୁ?
କେତେ କଷ୍ଟ ଭ୍ୟାଲୁ?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରପର୍ଟି ମାନେ ସେମାନେ ସିଲ୍ କଲେ, ସେ ପ୍ରପର୍ଟି ଆକଳନଟା କୋର୍ଟରେ ହୁଏ। ନିଶ୍ଚିନ୍ତ ଚ୍ୟାଲେଞ୍ଜ କରିଛୁ, ଆଗକୁ କରିବୁ।
ଆଜ୍ଞା, ଆର ଆକଳନ ବି ତ ବାହାରିଛି ନା? ଆକଳନ କରାଯାଇଛି ନା ଏ ପ୍ଲଟର ଏତିକି
ପ୍ଲଟ୍ ଭ୍ୟାଲୁ, ବିଲ୍ଡିଂ ଭ୍ୟାଲୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତ ଗୋଟେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ଅଲଗା ଥାଏ ଆଉ ଗୋଟେ ପ୍ରାଇଭେଟ୍ ଭ୍ୟାଲୁ ଅଲଗା ଥାଏ।
ଏଇଟା ତ ଆଜ୍ଞା ପ୍ରାଇଭେଟ, ଏଇଟା ତ ଆଜ୍ଞା
ବେଞ୍ଚମାର୍କ ଭ୍ୟାଲୁ ଅନୁସାରେ ଥିବ ନା ଯଦି ବେଞ୍ଚମାର୍କ ଭ୍ୟାଲୁ ଅନୁସାରେ ଦେଖିବ, ତାହେଲେ କେତେ କଷ୍ଟ ରହୁଛି ଅର୍ଚ୍ଚନାଙ୍କ ବିଲ୍ଡିଂଟା?
ଶୁଣନ୍ତୁ ଆଜ୍ଞା, ଯେଉଁ କୋର୍ଟରେ ଏଇ କେସ୍ଟି ପ୍ରୋସିଡ଼ିଂ ଅଛି, ମୁଁ ସେଇ କୋର୍ଟରେ ସାର୍ଟିଫାଇ କପି ଆଣିଲା ପରେ ଆପଣଙ୍କୁ ଏଇ କୋର୍ଟ, ଏଇ ଯେଉଁ ବିଲ୍ଡିଂର କ'ଣ ଭ୍ୟାଲୁ ଆପଣଙ୍କୁ ଜଣାଇ ପାରିବି।
କୋର୍ଟର ଯୋଉ ନିର୍ଦ୍ଦେଶ ରହିଥିଲା ଘର ଖାଲି କରିବା ପାଇଁ, କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ବି କାହିଁକି ଛାଡୁନଥିଲେ?
ଆଜ୍ଞା ଦେଖନ୍ତୁ, କୋର୍ଟର ଯେତେବେଳେ ନୋଟିସ୍ କରିଥିଲା ଇଡି, ତ ଇଡି ନୋଟିସ୍ କଲା ପରେ ମଧ୍ୟ ଯେତେବେଳେ ଇଡି ନୋଟିସ୍ର କାଉଣ୍ଟର କ'ଣ ଫାଇଲିଂ କରାଯାଇଥିଲା, ତ ସେତେବେଳେ ଅପେକ୍ଷାରତ ଥିଲା ଯେ କି ଇଡି ଆସିବା ପୂର୍ବରୁ ଆମ ଜଜମେଣ୍ଟଟା କୋର୍ଟରୁ ଆମକୁ ମିଳିଯିବ। ତେଣୁ ସେ ଜଜମେଣ୍ଟଟା ଆମେ ଇଡ଼ିକୁ ଦେଖାଇଲା ପରେ, ଯେଉଁଟାକି ଷ୍ଟେ ଅର୍ଡ଼ର କୁହାଯାଏ, ତାହେଲେ ଇଡି ତାର ବ୍ୟାକଫୁଟକୁ ଯିବ। ସେଥିପାଇଁ ସେମାନେ ଏଇ ଘରେ ଥିଲେ କୋର୍ଟରେ କେସ୍ଟା ପ୍ରୋସିଡ଼ିଂ ରଖି।
ମାନେ
ଷ୍ଟେ ଅର୍ଡର ଆସିପାରିଲାନି?
କ'ଣ?
ନା ଷ୍ଟେ ମିଳିଲାନି?
ନାଇଁ, ଏପର୍ଯ୍ୟନ୍ତ ତାର ହିୟରିଂ ପଡ଼ିନି। ଯେତେବେଳେ ଡେଟ୍ ପଡ଼ିବ ସେତେବେଳେ କ'ଣ ଆସିବ, ହିୟରିଂରେ ଷ୍ଟେ ହେବ କି ନ ହେବ। ତ ଆଜ୍ଞା, କୋର୍ଟରେ ଆପଣ କାଲି ଆସନ୍ତୁ, ମୁଁ ପଢ଼ିବି, ୱିଥ୍ ଆପଣଙ୍କୁ ପଢ଼େଇବି, ଆପଣ ସେଠି ପଢ଼ିବେ ଯେ ମୁଁ ପଢ଼ିଛି କି ନାହିଁ, ଓକିଲ କେମିତି ହେଲି। ଏଇଠି କେମିତି ଏଇଠି ଏଇଟା ପ୍ରୋସିଡ଼ିଂ ନୁହେଁ ଆଜ୍ଞା, ଏଇଟା କୋର୍ଟର ସମସ୍ତ ଦସ୍ତାବିଜ ଲଗା ହେଇନି।
ଏଇଠି ଲଗା ହେଇଛି।
ଆପଣ ଯଦି କହୁଛନ୍ତି କୋର୍ଟରେ ଏବେ କେସ୍ ଚାଲିଛି, ଆଉ ଇଡି କେମିତି ଆସିକି ସିଜ୍ କଲା?
ତ ଇଡି ନାଁରେ କ'ଣ କେସ୍ ହେବ ଆଗକୁ ଅପେକ୍ଷା କଲେ ଜଣାପଡ଼ିବ।
ମହିଳା ଥାନାରେ ଫେକ୍ ଏଫଆଇଆର ଦେଇଥିଲେ ବୋଲି କଣ?
ଆଜ୍ଞା, ଫେକ୍ ଏଫଆଇଆର୍ କି ଅରିଜିନାଲ ଏଫଆଇଆର୍, ଯେତେବେଳେ ଜଣେ ଥାନାକୁ ଯାଏ, ସେତେବେଳେ ଓରିଜିନାଲ କି ଫେକ୍ ସେଇଟା କୋର୍ଟ କୁହେ, ଥାନା କୁହେନି।
ଆଇଆଇସି ଇନକ୍ୱାରି କରି
ତଦନ୍ତ ତ ପୋଲିସ କରିବ ନା?
ଆଜ୍ଞା, କେସ୍ ହେଲା ପରେ, ଯେଉଁଟେ କେସ୍ ରେଜିଷ୍ଟ୍ରେସନ ହେଲା ପରେ, ତାପରେ ଇନକ୍ୱାରିର ଦାୟିତ୍ୱ। କେବେ କେସ୍ଟା, ଶୁଣନ୍ତୁ, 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 ଯେତେବେଳେ କେସ୍ଟା ବର୍ତ୍ତମାନ ରେଜିଷ୍ଟ୍ରେସନ ନ ହେଇଛି, ସେତେବେଳେ କେହି କହିପାରିବେନି ଯେ ବର୍ତ୍ତମାନ ଆମର ହେଇପାରିବେ ନାହିଁ।
ଆଡଭୋକେଟ୍ ଆସିଲେ ଯାହା ବାଇଟ୍ ନେବେ।
ଓ, କ'ଣ ତାଙ୍କ ବାପା କହିଲେଣି ଆପଣ ଆଡଭୋକେଟ୍ ନୁହନ୍ତି?
ଶୁଣ, ଜଣେ କୁହ, ଜଣେ କୁହ, ଜଣେ କୁହ, ଜଣେ କୁହ। ଶୁଣ ଗୋଟେ ମିନିଟ୍, ଶୁଣ ଗୋଟେ ମିନିଟ୍।
ଆମେ
ଗୋଟେ ମିନିଟ୍, ଶୁଣ, ଶୁଣ, ଶୁଣ।
ଆପଣ କହିବେ।
ଆରେ ଜଣେ କୁହ।
ଆପଣ କହିବେ।
ନା, ମୁଁ ଏବେ ଯଦି ଡକୁମେଣ୍ଟ ନ ଦେଖେଇଲି, ଅର୍ଚ୍ଚନା ମତେ ସାଇନ୍ ଦେଇଛି। ଆରେ ବାବୁ ଶୁଣ, ବାପାର ମୁଁ ଓକିଲ ନା ଝିଅର ଓକିଲ?
ତାଙ୍କ ବାପା।
ବାପାର ଓକିଲ ନା ଝିଅର ଓକିଲ? ବାପା ମାନସିକ ସ୍ଥିତି। ନାଇଁ, ଶୁଣ, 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 ପଚାରିଲା ବେଳେ କୌଣସି କଥାରେ ହସିବା ଆବଶ୍ୟକ ନାହିଁ। ଏଇଟା ପ୍ରଶ୍ନ ପଚାରୁଛି ଆଡଭୋକେଟକୁ। ମୁଁ କାଲି ବି କେସ୍ କରିପାରିବି ଯେ ଯୋଉଠି ଥଟ୍ଟା ମଜା ଚାଲିଥିଲା, ସେଠି କ'ଣ ମାନହାନି କରିବି, ସେଇଟା ବି ସମସ୍ତେ ଜାଣିଛନ୍ତି। ହଁ, ସାମ୍ବାଦିକ କହିଲିନି। କଥା କହିଲା ବେଳେ ଶୁଣ, ଜଣେ ଯେତେବେଳେ କ୍ଲାଏଣ୍ଟ ପାଖକୁ ଓକିଲ ଆସେ, ତାର ଜୀବନ ସୁରକ୍ଷା ପାଇଁ ଆସେ। ଆଉ ତାର, ଆରେ ବାବା, ବାପାଙ୍କର ଓକିଲ ମୁଁ ମତେ ବର୍ତ୍ତମାନ ମତେ ଚେକ୍ କର, ମତେ ଏବେ ଚେକ୍ କର। ଶୁଣ, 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 ମୋ କଥା ଆଗ ଶୁଣ।
କ୍ୟାମେରା ଆଗରେ କହିଛନ୍ତି।
ମୁଁ ସବୁ କହିଛି।
ଆମେ ସୁରକ୍ଷା ଦେବା ପାଇଁ କି ଆସିଥିଲି, ଯେହେତୁ ତାଙ୍କ ଘରେ କେହି ନଥିଲେ।
ଶୁଣ, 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 ଶୁଣ।
ଆମର ଆଲୋକ ବୋଲିକିରି ଅଛନ୍ତି।
ଆପଣ କହୁଛନ୍ତି, କିନ୍ତୁ ସେ ମନା କରୁଛନ୍ତି।
ସେ ବାବୁ ଜାଣିଛନ୍ତି, ମୁଁ ଦେଖଉଛି ଆପଣଙ୍କୁ, ଓକିଲାତନାମା ଦେଖଉଛି।
ନାଇଁ ସାର୍, ଆମ ଓକିଲ ତ ଅଲଗା ଲଢ଼େଇ କରୁଛନ୍ତି। ମୁଁ ସାର୍ ଅଛନ୍ତି ବୋଲି ମୁଁ ଜାଣିନି।
ହଁ, ସେ କ'ଣ କହିଲେ? ସାର୍ ଅଛନ୍ତି ବୋଲି ଜାଣିନାହାନ୍ତି।
ନାଇଁ, ଆରୁ ନାଇଁ, ଆପଣଙ୍କୁ ମୁଁ ଚିହ୍ନିବିନି। ଆର୍ ଆପଣ ଲଢ଼ୁ ଆପଣ ନାଇଁ।
ଏବେ ଲଗେଇଦେବା, ରୁହ, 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 ଅର୍ଚ୍ଚନା ମୁଁ ଲଗଉଛି, ରୁହ। ଏବେ ଅର୍ଚ୍ଚନାକୁ ମୁଁ ଲଗଉଛି, ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଅର୍ଚ୍ଚନା ମୁଁ ଲଗଉଛି, ଅର୍ଚ୍ଚନାକୁ ଲଗଉଛି, କଥା ହୁଅ, ଅର୍ଚ୍ଚନା ପାଖରେ କଥା ହେଇଯାଅ ଯେ କିଏ ଓକିଲ। ହଁ, ଲାଉଡ ଦେଇଛି। ହଁ, ରୁହ, ନିଅ, କଥା ହୁଅ, କଥା ହୁଅ, କଥା ହୁଅ। ଇଏ ଅର୍ଚ୍ଚନା, ଅର୍ଚ୍ଚନା, ଆରେ ବାପା କହୁଛନ୍ତି ଯେ ଇଏ ଓକିଲ ଆମର ଓକିଲ କି ନୁହଁ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଗଣମାଧ୍ୟମ କହିବା କଥା ଯେ ବାପାଙ୍କ ସାଥିରେ କଥା ହେଇଗଲ, ନିଅ।
ନାଇଁ ସାର୍, ମୁଁ ସେ ଝିଅ ଜାଣିଥିବ, ମୁଁ ଜାଣିନି ଆପଣଙ୍କୁ। ଅଲଗା ଅଛନ୍ତି, ଯେତିକି ମୁଁ ଯାଉଛି, 8-10ଟା ଆଡଭୋକେଟ୍ ଅଛନ୍ତି, ସେମାନଙ୍କୁ ଚିହ୍ନିଛି, ଆପଣଙ୍କୁ ମୁଁ ଚିହ୍ନିନି।
ଶୁଣିଲ?
ନା ଝିଅ, ହଁ, ହ୍ୟାଲୋ। ନାଇଁ, ଆପଣଙ୍କର ଆଡଭୋକେଟ୍ କି ଇଏ ସୁମନ୍ତ ସାର୍ ବୋଲି କହୁଛନ୍ତି? ଆଚ୍ଛା, ମୁଁ ଜାଣିନଥିଲି ତ ସାର୍ କେ।
ହଁ, ସୁମନ୍ତ ସାର୍, ସୁମନ୍ତ ସାର୍।
ସରି ସାର୍, ମୁଁ ଚିହ୍ନି ନଥିଲି ସାର୍ଙ୍କୁ। ହଁ।
ହ୍ୟାଲୋ।
ହଁ।
ତମେ ସାଇନ୍ କରିବନି, ସେ ସୁମନ୍ତ ସାର୍ ମାନେ ମୁଁ କହିଦେଇଛି, କୋଉ ଜାଗାରେ ବି ସାଇନ୍ କରିବନି, ହେଲା?
ନାଇଁ, ପଳେଇଲେଣି ପୁରା, ସବୁ ଗଲେନି। ମୁଁ ସାଇନ୍ କରିନି, କାହିଁ କରିବି? ସେ ଜବରଦସ୍ତି ପୁରା।
ଘରେ ଅଛ?
ହଁ, ନା, ଗେଟ୍ ସାମ୍ନାରେ ଅଛୁ। ଜବରଦସ୍ତି ପୁଲିସ ଆଉ ଇଏ ବାହାର କରିଦେଲେ ଏଇଠି ବାଲା।
ହଉ, ଟିକେ ଛାଡ଼ି ମୁଁ କଥା ହେଉଛି, ଟିକେ ଛାଡ଼ି କଥା।
ହେଇଗଲା ତ।
ଆରେ ବାବା, ନାଇଁ, ଶୁଣ, ଏବେ ଯେତେବେଳେ ମଉସା ବୟସ୍କ ଲୋକ, ସେ କ'ଣ ଜାଣିଥିଲେ ନ ଜାଣିଥିଲେ, ତେଣୁ ତମେ ସେଇ କଥାକୁ ଭାବୁଥିଲ ଯେ ନାଇଁ, ଜଣେ ଓକିଲ ନ ହେଇକିରି ଏଇଠି କାହିଁ ଆସେ?
ଯାହାଙ୍କ ପାଇଁ ସୁରକ୍ଷା ପାଇଁ ଆସିଥିଲେ, ସିଏ କହିଲେ।
ସେ କେମିତି? ସେ ବୟସ୍କ ସିନିୟର ସିଟିଜେନ୍, ତାଙ୍କର ମାନସିକ ସ୍ଥିତି, ତାଙ୍କର ରୋଗିଣା, ବର୍ତ୍ତମାନ ସେ କ'ଣ ପେସେଣ୍ଟ ଅଛନ୍ତି, ତେଣୁ ସେ କେମିତି କହିବେ? ସେ କହିଲେ 8-10ଟା ଓକିଲ ଅଛନ୍ତି। ଏବେ ତ ଝିଅ ଆପଣଙ୍କୁ କ୍ଲାରିଫାଇ ଦେଲେ ଯେ ନାଇଁ, ଓକିଲ କିଏ ବୋଲି, ଆଉ ଆମର ଏଠି କାମ କ'ଣ, ଆମର କୌଣସି 1 ଟଙ୍କାର ଏଇଠି ଅଧିକାର କ'ଣ ଅଛି, ଆମେ କାହିଁ ଆସିବା। ତେଣୁ ମୁଁ ସାଇନ୍ ପାଇଲା ପରେ ଏଇ ଜାଗାରେ ପହଞ୍ଚିଥିଲି, ଯେଉଁଟାକି ଆପଣମାନଙ୍କୁ ଜଣାଇବା ପାଇଁ ଯାହା ହେଲା।
ତ ସାର୍, ଆପଣଙ୍କ ଉପସ୍ଥିତିରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଘରୁ କାଢିଛି। ତ ପରବର୍ତ୍ତୀ ସ୍ଥିତିରେ କ'ଣ କରିବେ?
ପରବର୍ତ୍ତୀ ସ୍ଥିତି ଆମେ କୋର୍ଟର ଆଶ୍ରୟ ନେବୁ, ଘର ଖାଲି କରିବା ପାଇଁ ବ୍ୟବସ୍ଥା କରିବୁ।
ପୂର୍ବରୁ କୋର୍ଟର ଆଶ୍ରୟ ନେଇନଥିଲେ?
ନେଇଛୁ, ପ୍ରୋସିଡ଼ିଂ ଅଛି, ସେଇଟା ଇମିଡ଼ିଏଟ୍ କରିବା ପାଇଁ।
କଣ ସାର୍, କୋର୍ଟର ମାନେ ଇଏକୁ ପୋଲିସ ଅବମାନନା କଲା?
ପୋଲିସ ନାହିଁ, ଇଡି କଲା।
ଇଡି ଅବମାନନା କଲା?
ଇଡି ଯେଉଁଟା କରିଛି, କାହିଁ କରିଛି, ସେଇଟା ଆପଣ ଅଳ୍ପ ଦିନ ଭିତରେ।
ଆଗରୁ ଘର ଛାଡ଼ିବା ପାଇଁ କି କୁହାଯାଇଥିଲା ନୋଟିସ୍?
ସେ 10 ଦିନ ପାଇଁ ଦେଇଥିଲେ। 10 ଦିନ ପରେ ତାଙ୍କୁ ଦିଆଯାଇଥିଲା ଆମେ 2 ମାସ।
ପ୍ରୋସିଜିଅର ଆପଣ ଲିଗାଲ ଭାବୁଛନ୍ତି ନା ଇଲିଗାଲ ଭାବୁଛନ୍ତି?
କେଉଁଟା?
ଘର ସିଲ୍ କରିବାର ପ୍ରୋସେସଟା ଲିଗାଲ ନା ଇଲିଗାଲ?
ଶୁଣନ୍ତୁ ଆଜ୍ଞା, ଇଡି ହେଉଛି କେନ୍ଦ୍ରୀୟ ସଂସ୍ଥା।
ଆପଣ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ତ ସିଏ ତାଙ୍କ କାମ ନିଶ୍ଚିନ୍ତ କରିବେ। ସିଏ କେବେ ଇଲିଗାଲି କାର୍ଯ୍ୟ କରିବେ ନାହିଁ ବୋଲି ଇଡି ସମସ୍ତ ଦେଶବାସୀଙ୍କର ମଧ୍ୟ ସରକାରଙ୍କର ମଧ୍ୟ ଭରସା ରହିଛି। ତେଣୁ ସିଏ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଆମେ ଯେତେବେଳେ କୋର୍ଟରେ କେଉଁ ପ୍ରୋସିଡ଼ିଂ ଅନୁସାରେ
ଆପଣଙ୍କ ହିସାବରେ ସେ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ନାଇଁ, ସିଏ ଯାହା
ଜଣେ ଓକିଲ, ହାଇକୋର୍ଟର ଆଡଭୋକେଟ୍ ଜଣେ, ଆପଣଙ୍କ ହିସାବରେ ସେ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ବର୍ତ୍ତମାନ ସେ ଯାହା ଇଡି ତାଙ୍କର କାର୍ଯ୍ୟ କରିଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଅନୁସାରେ ସେ ଠିକ୍ କାର୍ଯ୍ୟ କରିଛନ୍ତି।
ତାହେଲେ ଏ ଘର ସିଲ୍ ହବାର ଥିଲା?
ସିଲ୍ ନୋଟିସ୍ ପରେ ସିଲ୍ ହେବାର ଥିଲା, ସିଲ୍ ହେଲା।
ସାର୍, ଖାଲି ଘର
ଆପଣ କିନ୍ତୁ କୋର୍ଟରେ ତ କହିଥିଲେ ନା, କୋର୍ଟରେ ପ୍ରୋସିଡିଂ ଚାଲିଥିଲା।
ନାଇଁ, ତାଙ୍କୁ ଜଣେଇଲୁ କୋର୍ଟରେ ପ୍ରୋସିଡ଼ିଂ କଥା। ତ ଯେତେବେଳେ ଆପଣମାନେ ପୁଣି ନେକ୍ସଟ କିଛି ଦିନରେ ଜାଣିବେ ଯେ ନାଇଁ, କୋର୍ଟ ଅର୍ଡ଼ର ଦେଲା ପୁଣି ସିଲ୍ ଖୋଲା ହେବା ପାଇଁ, ତ ଅଟୋମେଟିକ୍ ୟାର କଥା ସମାଧାନ ହେଇପାରେ।
ତ ଲେଟର ଥିବ ଯେତେବେଳେ କୋର୍ଟର ପ୍ରୋସିଡିଂ, ଆପଣ ତ ପେଜ୍ ଦେଖେଇଥିବେ।
କେଉଁଟା, କାହାକୁ? ନାଇଁ, ଶୁଣନ୍ତୁ, କୋର୍ଟରେ ଯେତେବେଳେ କେସ୍ କରାଯାଏ, ଗୋଟେ ଫାଇଲିଂ ଡେଟ୍ ଥାଏ ଆଉ ଗୋଟେ କେସ୍ ନମ୍ବର ବି ଥାଏ। ତାର ହେଉଛି ଦୁଇଟା ପର୍ଯ୍ୟାୟ, ଗୋଟେ ଫାଇଲିଂ ନମ୍ବର ଆଉ ଗୋଟେ କେସ୍ ନମ୍ବର। ତେଣୁ ଆମର ଫାଇଲିଂ ନମ୍ବର ଯେଉଁଟା ରହିଛି, କେସ୍ ନମ୍ବର ଚଢ଼ିପାରିନି, ଆମେ ସେଇଠି ଅଟକିଛୁ। ତାପରେ ଦେଖିବା।